ସ୍ୱଚ୍ଛତା ହିଁ ସେବା। ଆଜିଠୁ ଆରମ୍ଭ ହୋଇଥିବା ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ସାମିଲ ହୋଇ ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ କରିଥିଲେ ପୂର୍ବତଟ ରେଳବାଇ ଓ କିଟ୍।
ସ୍ୱଚ୍ଛତା ପାଇଁ ଶପଥ। ନିଜେ ସ୍ୱଚ୍ଛ ରହିବେ ଆଉ ଅନ୍ୟକୁ ସ୍ୱଚ୍ଛ ରହିବାରେ ସହଯୋଗ କରିବେ। ଆଜିଠୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ ଏଭଳି ଶପଥ ନେଇଛନ୍ତି ପୂର୍ବତଟ ରେଳବାଇ କର୍ମଚାରୀ। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରଭାତ ଫେରି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ପୂର୍ବତଟ ରେଳବାଇ।
हाथ धो के खाएं और हाथ धोने के बाद, माने खाने के बाद हाथ धोएं या रम खाएं या ओपन में डिफेकेशन न करें। उससे बहुत एक साथ बहुत सारी बीमारियों से बचा जा सकता है।
ପାସେଞ୍ଜରକୁ ଆମେ thank giving ଦେଉଛୁ ଯେ ସେମାନେ ଏଇ ଆମ ଷ୍ଟେସନକୁ ପରିଷ୍କାର ରଖିଲେ, ସେଇଥିପାଇଁ ଆମେ 9 ନମ୍ବର ରହିଲୁ ଏବଂ ସେମାନେ ଆମକୁ ଆହୁରି ଆଗକୁ ଯେମିତି କୋଅପରେସନ୍ କରିବେ, ଆମେ 1 ନମ୍ବରକୁ ଆସିବା। ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ଟ୍ରେନକୁ ସଫା ରଖିବେ ଏବଂ ସ୍ୱଚ୍ଛ ରହିବେ। ନିଜେ ସ୍ୱଚ୍ଛ ରହିଲେ ନିଜେ ସୁସ୍ଥ ରହିବେ।
ପୂର୍ବତଟ ରେଳବାଇ ଏବଂ କିଟ୍ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ରେଳ ଷ୍ଟେସନ ପରିସରରେ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ କିଟ୍ ଛାତ୍ରଛାତ୍ରୀ। ଷ୍ଟେସନ ପରିସରକୁ କିପରି ସଫାସୁତୁରା ରଖିବାକୁ ହେବ, ସେ ନେଇ ନାଟକ ମାଧ୍ୟମରେ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା। ଏହି ଅବସରରେ ମହିଳା ହିଂସା ପ୍ରସଙ୍ଗ ଉପରେ ମଧ୍ୟ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ କିଟ୍ ଛାତ୍ରଛାତ୍ରୀ।
लड़कियां ही हमेशा गलत नहीं होती हैं, कभी कभी बंदों की भी गलती होती है। अगर कुछ भी हो रहा है, इन केस अगर बंदी को लोग छेड़ रहे हैं, तो कुछ लोग, कुछ लोग नहीं, सॉरी, बहुत लोग बोलते हैं कि बंदी का गलती होगा, बंदी ने लड़कों को उकसाया होगा। ये गलत है। कभी कभी हो सकता है, कभी कभी, मैं ये भी नहीं बोलूँगी कि बंदियों का गलती नहीं रहता है, बट हमेशा नहीं।
वायलेंस अगेंस्ट वुमेन पे हम लोग एक नुक्कड़ नाटक करेंगे। सेकंड कैंपेन हमारा स्वच्छता पे है। स्वच्छता अभियान हम लोग लाएंगे, रेलवे स्टेशन पे लोगों के अंदर जागरूकता फैलाएंगे।
ଆମର ଯେଉଁ ସ୍ୱଚ୍ଛତା ପଖଡ଼ା ଗୋଟେ ଷ୍ଟାର୍ଟ ହେଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ତାର ମେସେଜ ଦେବେ କେମିତି ସବୁଗୁଡ଼ାକୁ ସ୍ୱଚ୍ଛ ରଖିପାରିବା। ଆଉ ମୁଁ ଆ ପାଇଁ ବହୁତ ବହୁତ ଖୁସି କି କିଟ୍ ୟୁନିଭର୍ସିଟି ମାନେ is contributing to the social work, not only in the campus, ବାହାରେ ମଧ୍ୟ ଲୋକଙ୍କୁ ମାନେ ଜାଗ୍ରତ କରିପାରୁଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ତା ପାଇଁ କରୁଛି।
ଆଜିଠୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।